ନା, ଇଏ ଗୋଟେ ଜିନିଷ, ଏଇ ଜିନିଷ ଉପରେ ଗୁଡ଼ାଏ ଆନାଲିସିସ୍ ଅଛି, ଗୁଡ଼ାଏ ଇକୋନୋମିକ୍ ସର୍ଭେ ରିପୋର୍ଟ ଅଛି। ଆଉ ପ୍ରଧାନମନ୍ତ୍ରୀ ଆଜି ଏଇ ଜିନିଷଟି ଯେତେବେଳେ କହିଲେ ଯେ ଆମର ଆପଣ ଯେଉଁ ବିକଶିତ ଭାରତ କଥା ଚିନ୍ତା କରୁଛନ୍ତି, ସେଇ ହିସାବରେ ଆପଣ ଗୋଟେ ଚିନ୍ତା କରନ୍ତୁ, ବିକଶିତ ଓଡ଼ିଶା କଥା ଯେତେବେଳେ ଆମେ କଥା ହେଉଛେ, ଆଉ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଅଛି, ଆଉ ପୂର୍ବାଦୟ କଥା ବି ଆମେ କଥା ହେଉଛେ, ତ ରାଇଜ୍ ଫ୍ରମ୍ the ଇଷ୍ଟ, ତ ପୂର୍ବରୁ ଭାରତର ବିକାଶ ସମ୍ଭବ ହେବ। ଯଦି ବିକଶିତ ଭାରତ କଥା କହୁଛେ, ଓଡ଼ିଶାରେ ଯେଉଁ ବୟନ ଶିଳ୍ପ ଅଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆଉ ଏଠି ଯେଉଁ ଅପରଚ୍ୟୁନିଟି ଥିଲା IT ଉଦ୍ୟୋଗ ବଢ଼ିବାର, ଆପଣ ମନେ ରଖିବା ଦରକାର ଯେ ବାଙ୍ଗାଲୋର ପରେ, କର୍ଣ୍ଣାଟକ ପରେ ପ୍ରଥମ ଥର ପାଇଁ ଇନଫୋସିସ୍ କର୍ଣ୍ଣାଟକ ବାହାରୁ ଆସି ଓଡ଼ିଶାରେ ତା'ର ନୂଆ କ୍ୟାମ୍ପସ୍ ତିଆରି କଲା। କିନ୍ତୁ ଇନଫୋସିସ୍ ଯେତେବେଳେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଥିଲା ବାଙ୍ଗାଲୋର ବାହାରକୁ, ଆଉ ଆଜି ଓଡ଼ିଶା କାହିଁ ପଛରେ ପଡ଼ିଗଲା? ଯେତେବେଳେ ଇନଫୋସିସ୍ ଓଡ଼ିଶାକୁ ଆସିବା ପରେ କର୍ଣ୍ଣାଟକ କ'ଣ ପୁନେକୁ ଯାଇଛି, ମହାରାଷ୍ଟ୍ରକୁ ଯାଇଛି, କଲିକତାକୁ ଯାଇଛି, ଅନ୍ୟ ରାଜ୍ୟମାନଙ୍କୁ ଯାଇଛି, ଆଉ ସେଠି ବିକାଶ ହେଲା। ମୁଁ କହିବି 24 ବର୍ଷ ଯେଉଁ ପୁରୁଣା ସରକାର ଥିଲା, ସେଇ ସରକାର ସମୟରେ ସ୍ଥାଣୁ ପାଲଟି ଯାଇଥିଲା, କୌଣସି ପ୍ରକାର ଡେଭଲପମେଣ୍ଟ ଆଉ ବିକାଶ ହେଇନଥିଲା। ଆଉ ସେଇ ସରକାର ସମୟରେ ଗୋଟିଏ ଜିନିଷ ଉପରେ ସେମାନଙ୍କର ନିଘା ଥିଲା, ଲକ୍ଷ୍ୟ ଥିଲା ଯେ ମାଇନ୍ସରୁ ଆମେ କେମିତି ରୟାଲିଟି ପାଇବୁ ଆଉ ସେ ମାଇନ୍ସର ରୟାଲିଟି ଓଡ଼ିଶାକୁ ଆଗକୁ ନେବୁ। କିନ୍ତୁ ମାଇନ୍ସ ରୟାଲିଟିରେ କ'ଣ ଓଡ଼ିଶା ଧନୀ ରାଜ୍ୟ ହେଇଗଲା, କିନ୍ତୁ ଓଡ଼ିଶାର ଲୋକ ଗରିବ ହେଇଗଲେ। ଏଠି କୌଣସି ଓଡ଼ିଆ ଲୋକଙ୍କୁ ମୁଣ୍ଡ ଟେକି ବଞ୍ଚିବା ପାଇଁ ସୁଯୋଗ ମିଳିଲା ନାହିଁ। କାହିଁକି? ସେମାନଙ୍କ ପାଖରେ ପୁଞ୍ଜି ନଥିଲା। ପୁଞ୍ଜି ଆସିଥାନ୍ତା କେଉଁଠୁ? ଏଇ ବୟନ ଶିଳ୍ପର ଯଦି ଉନ୍ନତି ହେଇଥାନ୍ତା, ଆଧୁନିକରଣ ହେଇଥାନ୍ତା, ନୂଆ ଅପରଚ୍ୟୁନିଟି ହେଇଥାନ୍ତା, ପ୍ରୋତ୍ସାହନ ମିଳିଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି ହେଇଥାନ୍ତା, ଆପଣଙ୍କର ଭିତ୍ତିଭୂମି। ଆଜି ଚିଲିକା ଭଳିଆ ଜାଗା, ମୁଁ ଚିଲିକାରୁ ଆସୁଛି, ବହୁତ ଦୁଃଖ ଲାଗେ ଯେତେବେଳେ ଆପଣ ମାଲେସିଆର ଲଙ୍କାଭି କଥା କହିବେ, ଆପଣ ଯେତେବେଳେ କହୁଛନ୍ତି ମହାରାଷ୍ଟ୍ରର ଯେଉଁ ଲୋନାବାଲା ଅଛି, ପୁନେ ଆଉ ବମ୍ବେ ମଝିରେ, ସେମିତି ବ୍ରହ୍ମପୁର ଆଉ ଭୁବନେଶ୍ୱର ମଝିରେ ଅଛି ଚିଲିକା। ଚିଲିକା ଗୋଟେ ଡେଷ୍ଟିନେସନ୍ ହେଇପାରିବ। ଏଇ ଦୁଇଟା ଜାଗାର ଲୋକ ଏଠିକି ଆସିପାରିବେ, ବାହାରୁ ଲୋକ ଆସିପାରିବେ। ଏଠି ଗୋଟେ ଟେମ୍ପୁଲ ଟୁରିଜିମ୍ ରହିଛି, କାଳିଜାଇ ମନ୍ଦିର ଅଛି, ମାଆଙ୍କ ଆଶୀର୍ବାଦ ସେ ଗୋଟେ ଟେମ୍ପୁଲ ଟୁରିଜିମ୍ ଅଛି, ଆଉ ଲୋକ ସେଠୁ କିଛି ରୋଜଗାର କରୁଛନ୍ତି। କିନ୍ତୁ ତା ସହିତ କୌଣସି ପ୍ରକାର ନୂଆ ଭିତ୍ତିଭୂମି ତିଆରି ହେଇନି ଚିଲିକାର। ସାର୍, ଚିଲିକା କଥା ଛାଡ଼ି ଦିଅନ୍ତୁ, ଆପଣ ସାତକୋଶିଆ କୁହନ୍ତୁ, ଦେବ୍ରିଗଡ଼ କଥା କୁହନ୍ତୁ। ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ସାତକୋଶିଆର ଡେଭଲପମେଣ୍ଟ ପାଇଁ 100 କୋଟି ଟଙ୍କା ଫଣ୍ଡ ଏବେ ଅଲରେଡ଼ି ଦେଇଛନ୍ତି। ଆମର ଦେବ୍ରିଗଡ଼ର ଡେଭଲପମେଣ୍ଟ ପାଇଁ ଆମର 100 କୋଟି ଟଙ୍କା ଏବେ ଫଣ୍ଡ ଆସିଛି। ତ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଯଦି ଲାଷ୍ଟ 24 ବର୍ଷ ଡେଭଲପ୍ ହେଇଥାନ୍ତା, ଆଜି ଓଡ଼ିଶା ଅଗ୍ରଗତି କରିଥାନ୍ତା। ଶେଷ କଥା ଆସି ମୁଁ IT ଆଉ ପ୍ରଯୁକ୍ତିବିଦ୍ୟା କଥା। ଏଠି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଗୋଟେ ପାର୍କ ତିଆରି ହେଲା ଇନଫୋସିଟି 2, ଯେଉଁଠି ଇନଫୋସିସ୍ 2ର ଗୋଟିଏ ନୂଆ 50 ଏକର ଜାଗାରେ ଇନଫୋସିସ୍ ତାର ତିଆରି କଲା। କିନ୍ତୁ ପ୍ରକୃତରେ କ'ଣ ସେଠି ସେତିକି ଷ୍ଟାଫ୍ ବସୁଛନ୍ତି? ଆଉ ତାପରେ ଯେଉଁଠି 512 ଏକର ଗୋଟେ IT park ଭିତରେ 212 ଏକରର ଇଲେକ୍ଟ୍ରୋନିକ୍ସ ପାର୍କ ଅଛି, ସେଇ ପାର୍କରେ କେତୋଟି କମ୍ପାନୀ ଜାଗା ନେଇଛନ୍ତି ଆଉ କେତୋଟି କମ୍ପାନୀ ନିଜ ଅନୁଷ୍ଠାନ ତିଆରି କରିକି ଏଠି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରିଛନ୍ତି? ବିଗତ ସରକାର, ଦୁଃଖ ଲାଗୁଛି କହିବାକୁ ଯେ ଏମାନେ ଗୋଡ଼ ଧରିକି ଗୁଡ଼ାଏ କମ୍ପାନୀକୁ ଡାକି ଆଣିଲେ, ବାବାରେ ଦୟାକରି ଆସ, ଆମକୁ ଦୟା କର, ଇଲେକ୍ସନ୍ ମୁଣ୍ଡ ଉପରେ ଅଛି, ଆମେ ଦେଖେଇବୁ ଆମେ ଭୁବନେଶ୍ୱରକୁ IT hub କଲୁ। ଭୁବନେଶ୍ୱରରେ ଆଜ୍ଞା ଯେଉଁ ବିଏମ୍ସି ଭଳିଆ ବଡ଼ ବଡ଼ ଅଟ୍ଟାଳିକା ଅଛି, ତାରି ଭିତରେ କିଛି ୱାର୍କିଂ ଫ୍ଲୋର୍ କରାଗଲା, ତାଙ୍କ ଫ୍ଲୋର୍ରୁ କାଟିକି ସେଇ ଜାଗା ଗୁଡ଼ାକୁ ଦିଆ ହେଇଗଲା ଡେଲଏଟ୍ ଭଳିଆ କମ୍ପାନୀ, କ୍ୟାପଜେମିନି ଭଳିଆ କମ୍ପାନୀ, ବାହାର କମ୍ପାନୀ ଦିଆଗଲା। ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ, ଓଡ଼ିଆ ପିଲାକୁ, ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଅନ୍ତୁ, ଓଡ଼ିଆ ଲୋକଙ୍କର କମ୍ପାନୀ ରହିବନି, ମଲ୍ଟିନ୍ୟାସନାଲ୍ କମ୍ପାନୀର କମ୍ପାନୀ ରହିବ। ଏଠି ଷ୍ଟାର୍ଟଅପ୍ ଓଡ଼ିଶା ଓ ହବ୍ର ଗୋଟେ ବିଲ୍ଡିଂର ଗୋଟେ ଫ୍ଲୋରରେ ଆପଣଙ୍କର ଦେଖିବେ ସେଠି ଆଇବିଏମ୍ ଗଢ଼ି ଉଠିଲା, ସେଥିରେ କିଛି ମନା ନାହିଁ, ତା ସହିତ ସେଠି ଓଡ଼ିଆ କମ୍ପାନୀ ଗଢ଼ି ଉଠିବା ଦରକାର। ତ ମୋର ଅନୁରୋଧ ରହିବ ଆଉ ଅପେକ୍ଷା ରହିବ, ଏଇ ଯେଉଁ ନୂଆ ନୂତନ ସରକାର ଅଛନ୍ତି, ନୂଆ ସରକାର ଏଇ IT ଉତ୍କର୍ଷ ଓଡ଼ିଶାରେ ଗୁଡ଼ାଏ କଥା, ଗୁଡ଼ାଏ ପ୍ରମିଜିଂ କଥା କହିଛନ୍ତି। କିନ୍ତୁ ମୋର ଲକ୍ଷ୍ୟ ଅଛି, ଯେଉଁ ଇଏସ୍ଡିଏମ୍ କଥା କହୁଛନ୍ତି, ଯେଉଁ ସେମି କଣ୍ଡକ୍ଟର କଥା କହୁଛନ୍ତି, ଯେଉଁ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କଥା କହୁଛନ୍ତି, ଆ ଉପରେ ଯଦି ଫୋକସ୍ କରିବେ, ଆଉ ପ୍ରଧାନମନ୍ତ୍ରୀ ଯେଉଁ ଜିନିଷ କହିଛନ୍ତି ସେ ପୁରା ଅକ୍ଷର ଅକ୍ଷର ସହିତ ସିଏ ଗୋଟେ ମାନେ ଗୋଟେ ବିରାଟ ବଡ଼ ଆନାଲିସିସ୍ର ଗୋଟିଏ ଗୋଟିଏ ଲାଇନ୍ରେ ତାକୁ ଆଣିଛନ୍ତି। ବୟନ ଶିଳ୍ପ ଆଉ ଟୁରିଜିମ୍ ଆଉ IT, ପ୍ରଯୁକ୍ତିବିଦ୍ୟା ଆର ବିକାଶ ହେଲେ ଓଡ଼ିଶା ବି ମୁଣ୍ଡ ଟେକି ଆଗକୁ ଯିବ। ଆଉ ଭାରତର ଲକ୍ଷ୍ୟ ଯାହା ଅଛି, ମୁଁ ତ କହିବି ଓଡ଼ିଶା ଗୋଟେ 1 ଟ୍ରିଲିୟନ୍ ଇକୋନୋମି ଯଦି ଆମେ ଲକ୍ଷ୍ୟ କରିବା 2036 ପାଇଁ, ତାହେଲେ ଏଇସବୁ ଜିନିଷରେ ଫୋକସ୍ କରିବା ନିତାନ୍ତ ଆବଶ୍ୟକ ଅଛି।